ନୟାଗଡ଼ ଭାପୁର ବ୍ଲକ ଅଧ୍ୟକ୍ଷ ପଦବୀ ମାମଲା ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ପରେ ଆଜି ହେବ ଅଧ୍ୟକ୍ଷ ପଦ ପାଇଁ ଭୋଟ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ଲକ ପରିସରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦିନ 10ଟାରୁ 11ଟା ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ, 11ଟାରୁ 12ଟା ମଧ୍ୟରେ ଇସ୍ତାହାର ଏବଂ ସ୍କ୍ରୁଟିନି, 12ଟା ପରେ ଭୋଟ ଦେବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ଶାନ୍ତି ଶୃଙ୍ଖଳାରେ ଅଧ୍ୟକ୍ଷ ପଦବୀ ଭୋଟ ପାଇଁ ବ୍ଲକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧ୍ୟକ୍ଷ ପଦବୀ ଭୋଟ ପାଇଁ ଭାପୁର ବ୍ଲକର 20ଟି ପଞ୍ଚାୟତର 40 ଜଣ ସମିତି ସଭ୍ୟ, ସରପଞ୍ଚ ଓ ସ୍ଥାନୀୟ ବିଧାୟକ, ସାଂସଦ ଭୋଟର ହୋଇଥିବା ବେଳେ ଅଧ୍ୟକ୍ଷ ପଦବୀଟି ଏସ୍ଟି ବର୍ଗ ପାଇଁ ସଂରକ୍ଷିତ ରହିଛି। ବ୍ଲକର ଏକମାତ୍ର ଏସ୍ଟି ସମିତି ସଭ୍ୟ ପ୍ରାର୍ଥୀ ଶାନ୍ତିଲତା ବେହେରା ଥିବାରୁ ବିନା ପ୍ରତିଦ୍ୱନ୍ଦ୍ୱିତାରେ ପୁଣି ସେ ଅଧ୍ୟକ୍ଷ ପଦବୀ ଫେରି ପାଇବା ଅଧିକ ସମ୍ଭାବନା ରହିଛି। ଗତ ଅଗଷ୍ଟ 17 ତାରିଖରେ ଅନାସ୍ଥା ଭୋଟରେ ଅଧ୍ୟକ୍ଷ ପଦବୀ ହରାଇଥିଲେ ଶାନ୍ତିଲତା ବେହେରା। ଅଧ୍ୟକ୍ଷ ଦାୟିତ୍ୱରେ ବ୍ଲକ ଉପାଧ୍ୟକ୍ଷ ଗୟାଧର ପରିଡ଼ା ରହିଥିବା ବେଳେ ନ୍ୟାୟ ପାଇଁ ଶାନ୍ତିଲତା ବେହେରା ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ଅନୁଯାୟୀ ଜାଲ ଦସ୍ତଖତରେ ବ୍ଲକର 80 କୋଟି ଟଙ୍କା ଦୁର୍ନୀତି ନେଇ ଅଧ୍ୟକ୍ଷ ଶାନ୍ତିଲତା ବେହେରା ଓ ଉପାଧ୍ୟକ୍ଷ ଗୟାଧର ପରିଡ଼ାଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଅନାସ୍ଥା ଭୋଟରେ ଶାନ୍ତିଲତା ଅଧ୍ୟକ୍ଷ ପଦବୀ ହରାଇଥିଲେ। ଅଧ୍ୟକ୍ଷ ଭୋଟକୁ ନେଇ ଶାନ୍ତିଲତା ବେହେରା ଏବଂ ଉପାଧ୍ୟକ୍ଷ ଗୟାଧର ପରିଡ଼ାଙ୍କ ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଭୋଟ ବେଳେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ଭାପୁର ବଜାର ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ନୟାଗଡ଼ ଭାପୁର ବ୍ଲକ ଅଧ୍ୟକ୍ଷ ପଦବୀ ମାମଲା ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ନୟାଗଡ଼ରୁ ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଅଧ୍ୟକ୍ଷ ଉପାଧ୍ୟକ୍ଷଙ୍କ ଝଗଡ଼ା ବହୁତ ଦିନର ଝଗଡ଼ା, କିନ୍ତୁ ଆଜିର ଯେଉଁ ନିର୍ବାଚନ ହେଉଛି କେତେ ପ୍ରସ୍ତୁତ ଅଛି ପ୍ରଶାସନ, କ'ଣ ସୂଚନା ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଯେମିତି କହିବା ଭାପୁର ଅଧ୍ୟକ୍ଷ ପଦ ପାଇଁ ଯୋଉ ଉପନିର୍ବାଚନ ରାଜ୍ୟ କମିଶନ ନିର୍ଦ୍ଦେଶ ପରେ ଆଜି ଆରମ୍ଭ ହେବ ଉପନିର୍ବାଚନ। ଯୋଉ ସମୟ ଧାର୍ଯ୍ୟ କରାଯାଇଛି, ସକାଳ 10ଟାରୁ 11ଟା ମଧ୍ୟରେ ନାମାଙ୍କନ ପତ୍ର ଦାଖଲ ହେବ ଏବଂ 12ଟାରୁ 2ଟା ମଧ୍ୟରେ ଫଳାଫଳ ଘୋଷଣା କରାଯିବ। ତେଣୁକରି ଏହାକୁ ନେଇ ଯେହେତୁ ଅଧ୍ୟକ୍ଷ ପଦବୀଟି ଦୀର୍ଘ ଆମେ କହିବା ଦେଢ ମାସ ପାଖାପାଖି ପଦବୀଟି ଖାଲି ପଡିଥିଲା, କାରଣ ଅନାସ୍ଥା ପ୍ରସ୍ତାବରେ ଯେତେବେଳେ ଶାନ୍ତିଲତା ବେହେରା ପଦ ହରାଇଥିଲେ, ତାପରେ ଉପାଧ୍ୟକ୍ଷ ଗୟାଧର ପରିଡ଼ାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଅଧ୍ୟକ୍ଷ ଦାୟିତ୍ୱ। ତେଣୁକରି ମୋଟାମୋଟି ଭାବେ କହିବା ଅଧ୍ୟକ୍ଷ ପଦବୀଟି ଯେହେତୁ ଖାଲି ପଡିଥିଲା ଏବଂ ଶାନ୍ତିଲତା ବେହେରା ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାପରେ ନିର୍ବାଚନ କମିଶନର ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଥିଲେ। ଆଜି ହେଉଛି ଉପନିର୍ବାଚନ ହବ। ଏପଟେ ଯେହେତୁ ଏଇ ପଦବୀ ପାଇଁ ଉଭୟ ଉପାଧ୍ୟକ୍ଷ ଏବଂ ଅଧ୍ୟକ୍ଷ ମଧ୍ୟରେ ବିବାଦ, ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା, ତେଣୁ କିଭଳି ଶାନ୍ତି ଶୃଙ୍ଖଳାରେ ଭୋଟ ହେବ ସେଥିପାଇଁ ବ୍ଲକ ପରିସରରେ ଆମେ ଯଦି କହିବା ସକାଳ 8ଟାରୁ 144 ଧାରା ଲାଗୁ କରିବା ପାଇଁ ପ୍ରଶାସନ ଘୋଷଣା କରିଛି। 144 ଲାଗୁ କରାଯିବ ଏବଂ 3 ପ୍ଲାଟୁନ ଫୋର୍ସ ବର୍ତ୍ତମାନ କହିବା ଭାପୁର ବଜାରଠୁ ବ୍ଲକ ପରିସରରେ ମଧ୍ୟ ମୁତୟନ କରାଯାଇଛି। ତେବେ 15 ଜଣ ପୋଲିସ ଅଧିକାରୀ ଏଇ ନିଜେ ରହି ଏହାର ତଦାରଖ କରିବେ, ଆଡିସନାଲ ଏସପି ଘଟଣାସ୍ଥଳରେ ରହିବେ ଏବଂ କହିବା ଭାପୁର ତହସିଲଦାର ଯିଏ ଅଛନ୍ତି ଆଇନ ଶୃଙ୍ଖଳା ଦାୟିତ୍ୱ ରହିଥିବା ବେଳେ ନୟାଗଡ଼ ତହସିଲଦାର ଭିକାରୀ ସାହୁ ଏଇ ନିର୍ବାଚନ ଯୋଉ ଉପନିର୍ବାଚନ ହେବ ଏହା ପରିଚାଳନା କରିବେ। ମୋଟାମୋଟି ଭାବେ ଦେଖିବା ଏ ହାଇ ପ୍ରୋଫାଇଲ ନିଶ୍ଚିତ କହିବା ନିର୍ବାଚନ, କାରଣ ଏଇ ଯୋଉ ଅଧ୍ୟକ୍ଷ ପଦବୀ ପାଇଁ ଆମେ କହିବା ଦୀର୍ଘ 6 ମାସ ହେଲା ଚାଲିଛି, ପାଲା ଚାଲିଛି। କେତେବେଳେ ଅନାସ୍ଥା ପ୍ରସ୍ତାବରେ ଅଧ୍ୟକ୍ଷଙ୍କୁ ପଦ ହରାଇବାକୁ ପଡୁଛି ତ ଯାହା ଜଣା ପଡୁଛି। ଆଲୋଚନା ଆଉ ଗୋଟେ କଥା କହିବି ମୁଁ, ଭାପୁର ବ୍ଲକର ଅଧ୍ୟକ୍ଷ ପଦବୀ କେବଳ ଏସଟି ବର୍ଗ ପାଇଁ ସଂରକ୍ଷିତ ରହିଛି। ତେଣୁକରି ଭାପୁର ବ୍ଲକର ଯିଏ ଅଛନ୍ତି ବର୍ତ୍ତମାନ ପୂର୍ବତନ ଯିଏ ଥିଲେ ଶାନ୍ତିଲତା ବେହେରା, ସେ ଏକମାତ୍ର ଏସଟି ସମିଶ୍ର ପ୍ରାର୍ଥୀ ହୋଇଥିବାରୁ ପୁନର୍ବାର ସେ ହିଁ ପୁଣି ଭାପୁର ବ୍ଲକ ଅଧ୍ୟକ୍ଷ ହେବାର ସମ୍ଭାବନା ଅଧିକ ରହିଛି। କାରଣ ଜଣେ ମାତ୍ର ଯେହେତୁ ସମିଶ୍ର ପ୍ରାର୍ଥୀ ରହୁଛନ୍ତି ଶାନ୍ତିଲତା ବେହେରା, ପଦବୀଟି ମଧ୍ୟ ରହିଛି, ଉପାଧ୍ୟକ୍ଷ ପଦବୀଟି, ଅଧ୍ୟକ୍ଷ ପଦବୀଟି ମଧ୍ୟ ରହିଛି, ଯେହେତୁ ଏସଟି ବର୍ଗ ପାଇଁ ସଂରକ୍ଷିତ, ତେଣୁକରି ଅନକଣ୍ଟେଷ୍ଟ ହେଇପାରେ। କାରଣ ପ୍ରତିଦ୍ୱନ୍ଦିତା କେବଳ ହଉନି, ଅନକଣ୍ଟେଷ୍ଟରେ ପୁଣି ଶାନ୍ତିଲତା ବେହେରା ଯିଏ ଥିଲେ କି ପୂର୍ବରୁ ଯିଏ ଥିଲେ ବ୍ଲକ ଅଧ୍ୟକ୍ଷ, ସେ ପୁଣି
ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇପାରନ୍ତି ପୁଣି ଥରେ ଶାନ୍ତିଲତା ବେହେରା। ତଥାପି ବର୍ତ୍ତମାନ ନିର୍ବାଚନକୁ ପରିଚାଳନା କରିବା ପାଇଁ ବର୍ତ୍ତମାନ ପ୍ରଶାସନ ପାଇଁ ଟିକେ ଚ୍ୟାଲେଞ୍ଜିଂ କଥା ଏଥିପାଇଁ, କାରଣ 6 ମାସ ଧରି ଏହି ପଦବୀକୁ ନେଇ ମଧ୍ୟ ଚାଲିଛି ବାଦ ବିବାଦ ରହିଛି ଏବଂ ଦୁଇ ସମର୍ଥକଙ୍କ ମଧ୍ୟରେ ଗଣ୍ଡଗୋଳ ବି ଲାଗି ରହିଛି। ତେଣୁ ଏହି ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ସମ୍ପାଦନ କରିବା ମଧ୍ୟ ଏକ ଚ୍ୟାଲେଞ୍ଜ ରହିଛି। ଧନ୍ୟବାଦ ନବକିଶୋର ଅଧିକ ସୂଚନା ପାଇଁ।